ଉଠ ଅସ୍ତ୍ର।
ଚାଲ ବେ।
ଏବେ ବସ୍ ବସ୍ ବସ୍।
ଚାଲ। ଶଳା, ବଢି ବଢି କହୁଥିଲୁ ଭାଷା, ହେଲା କଣ ବେ? ଏ ବିକ୍ରମ ବଳିୟାର ସିଂ ଆଜି ପର୍ଯ୍ୟନ୍ତ କେବେ ବି କାହାଠୁ ହାର ମାନିନି ବେ, ହାର ମାନିନି। ଯା ବେ ଯା।
ଏ କଣ ହେଇଗଲା? ଏ କେମିତି ହେଲା? ଗୋଟେ ସାମାନ୍ୟ ବିକ୍ରମ ସହିତ ଆଜି କାଳପ୍ରଳୟଟା ହାର ମାନିଗଲା। କେମିତି ସମ୍ଭବ? ନେ, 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 ନେ। ଯେତେବେଳେ ମୁଁ ହାର ମାନିଯାଇଛି, ମତେ ବଞ୍ଚିବାକୁ ହେଲେ ମୁଁ ୟାକୁ ଟିକେ ଛଳନା କରିବାକୁ ହେବ। ବାସ୍, ଟିକିଏ ଛଳନା। ବାহ ବାରେ ବିକ୍ରମ!
ହେଲା କଣ ବେ?
ଆଜି ଦେଖିଲି ପ୍ରଥମ ଥର ପାଇଁ ମୁଁ ତତେ ମାନିଗଲି ରେ ବିକ୍ରମ। ଯେ କାଳପ୍ରଳୟକୁ ଆଜି ହାର ମାନିବାକୁ ପଡ଼ିଗଲା।
ଆଉ ଶୁଣ ବେ ଶଳା, ଭାବି ଚିନ୍ତି ତତେ ଛାଡି ଦଉଛି, ନହେଲେ ଶଳା ତତେ ଟିକ ଟିକ କରିକି ହାଣି ବସ୍ତା ଭିତରେ ବନ୍ଦ କରିକି ତୋ ଘରକୁ ପଠେଇ ଦେଇଥାନ୍ତି। ଯା ବେ ଯା, ଥଣ୍ଡା ପାଣିରେ ମୁହଁ ଧୋଇବୁ ଆଉ କମ୍ବଲ ଢାଙ୍କି ଶୋଇ ପଡିବୁ ବେ, ଶୋଇ ପଡିବୁ। ଏଥିରେ ତୋର ମଙ୍ଗଳ ହବ ବେ, ମଙ୍ଗଳ।
ଯିବି, ଯିବି ବିକ୍ରମ, ମୁଁ ନିଶ୍ଚୟ ଯିବି।
ଯାଉନୁ।
ହେଲେ ଯିବା ପୂର୍ବରୁ କାନ ଖୋଲି ଶୁଣ ବିକ୍ରମ।
କଣ କହିବାକୁ ଚାହୁଁଛୁ ବେ?
ଆଜିର ଏଇ ଘଟଣାଟା ମୋର ବେଶ ମନେ ରହିଲା।
ରହୁ ବେ, ରହୁ।
ସମୟ ଆସିବ ରେ ବିକ୍ରମ, ସମୟଟା ଆସିବ। ଆଉ ସେଇ ସମୟ ମଧ୍ୟରେ ଆଜିର ଏଇ ଘଟଣାର ମୂଳ ସୁଦ ସବୁ କିଛି ମୁଁ ତତେ ନେଇକି ଯିବି ରେ ବିକ୍ରମ।
ଯା ଯା, ସମୟ ଆସିଲେ
ନେଇକି ଯିବି ବିକ୍ରମ।
କାଳବ୍ରତ
ରାଜକୁମାରୀ ଅବନ୍ତିକାକୁ ତୁ ମୋଠୁ ଦୂରେଇ ଦେଇ ଭୁଲ କରିଦେଲୁ ରେ ବିକ୍ରମ।
ଭଲ କରିଯିବେ, ଭଲ।
ମସ୍ତ ବଡ ଭୁଲ।
ଯା ବେ।
ଆସିବି ବିକ୍ରମ, ସେଇଦିନ ଆସିବି। ଆଉ ଯୋଉଦିନ ଏ କାଳପ୍ରଳୟଟା ତୋର ପ୍ରତିଶୋଧ ନେବ, ଏମିତି ପ୍ରତିଶୋଧ ନେବ ଯେ ତୋ ସାତ ସ୍ୱପ୍ନରେ ଭାବି ନଥିବୁ ରେ ବିକ୍ରମ।
ଯା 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 ଯା।
ବାସ୍, ଆସୁଛି ବିକ୍ରମ, ଆସୁଛି।
ଶଳା କହୁଥିଲା ନା କଣ, ମତେ ପୁଣି ପ୍ରତିଶୋଧ ନବ, ପ୍ରତିଶୋଧ। ନାଇଁ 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 ମ ଶଳା, ଆମ ଚନ୍ଦନଗଡ଼ ରାଇଜରେ ବିକ୍ରମ ବଳିୟାର ସିଂ ଥାଉ ଥାଉ କେବେ ବି ଏମିତି ହୁଏନି ମ, ହୁଏନି। ଆଲୋ ଏ ରୂପସୀ, ତମେ ଭୟ କରୁଛ? ହାତ ଓହ୍ଲାଅ, ଓହ୍ଲାଅ ଆହୁରି। ଡରିବାରେ କୌଣସି କଥା ନାହିଁ। ଛାଡ଼, ଭୟ ଗଲା। ହେଲେ ନା, ତମର ଏ ସୁନ୍ଦର କେଶ, ତମର ମୟୂର ସ୍ୱର୍ଣ୍ଣ ଆଖି ଆଉ ତମର ରୂପ ଚନ୍ଦ୍ରମାକୁ ଦେଖିନା ଯେ କେହି ବି ପାଗଳିତ ହେଇଯିବ ଲୋ, ପାଗଳିତ। ହେଲେ ଆଲୋ ଏଇ ପୁଣି ଭୟ?
ଆଜ୍ଞା।
ହାତ ଛାଡ଼, ମୁଁ ଅଛି ପରା, କିଛି ବି ତମର ଅସୁବିଧା ହବନି। ହେଲେ ଗୋଟାଏ କଥା ଲୋ।
କଣ ଆଜ୍ଞା?
ତମେ, ମୁଁ ଯାହା ପଚାରିବି ତମେ ତାହା କହିବ ତ?
ହଁ ଆଜ୍ଞା।
ଠିକ ଅଛି, କୁହ ତୁମେ ଭଦ୍ରେ, କେଉଁ କାରଣରେ କି ପାଇଁ ବୁଲୁଛ ଏ ଘର ବନରେ ଲୋ? କି ପାଇଁ ବୁଲୁଛ ଏ ଘର ବନରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ କି ପାଇଁ ବୁଲୁଛ ଏ ଘର ବନରେ ଲୋ? କି ପାଇଁ ବୁଲୁଛ ଏ ଘର ବନରେ? କେଉଁ ଦେଶୁ ଆସି ଭେଟିଲ ରୂପସୀ? କେଉଁ ଦେଶୁ ଆସି ଭେଟିଲ ରୂପସୀ? କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ? କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ? କେଉଁ ଦେଶୁ ଆସି ଭେଟିଲ ରୂପସୀ? କେଉଁ ଦେଶୁ ଆସି ଭେଟିଲ ରୂପସୀ? କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ? କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ? ବୁଝେ ନାଇଁ ମୋର ମନ, କହିଦିଅ ତ ଠିକଣା। ତବ ଠିକଣା ଦେଲେ ଲୋ ନେବି ମୁଁ ତବ ସଦନ। କୁହଲୋ ରୂପସୀ, ରୂପସୀ ମାନସୀ, କୁହଲୋ ରୂପସୀ, ରୂପସୀ ମାନସୀ। ଅକ୍ଷୟ ପୂଜାରୀ ଭାଷେ ଧୀରେ ଧୀରେ ଲୋ, ଅକ୍ଷୟ ପୂଜାରୀ କହେ ଧୀରେ ଧୀରେ। ଆଲୋ ଏ ରୂପସୀ, ତମେ ଯଦି କହିଦବ ନା ତମ ପ୍ରକୃତ ଠିକଣା, ତାହେଲେ ହୁଏତ ମୁଁ ତମର କୋଉ କାର୍ଯ୍ୟରେ ଆସିପାରେ।
ଆଜ୍ଞା।
ହଁ।
ଆପଣଙ୍କୁ ସତ ଧନ୍ୟବାଦ।
କାହିଁକି?
ଆପଣଙ୍କ ପାଇଁ ମୋ ଜୀବନ ଆଉ ଯୌବନ ରକ୍ଷା ହେଇଛି।
ନାଇଁ ଲୋ।
ଆପଣଙ୍କୁ ମୋ ପରିଚୟ ନ ଦେବି ତ କାହାକୁ ଦେବି?
ହଁ।
ତାହେଲେ ଶୁଣନ୍ତୁ ଆଜ୍ଞା।
ତାହେଲେ କୁହନ୍ତୁ।
ମୋ ପରିଚୟ ଶୁଣନ୍ତୁ।
କୁହନ୍ତୁ।
ପରିଚୟ_ହେ_ବିର
ହେଇଯାଉ ହେଇଯାଉ ହେଇଯାଉ।
କହୁଛି ମୋହରି। ପରିଚୟ_ହେ_ବିର କହୁଛି ମୋହରି। ପରିଚୟ_ହେ_ବିର କହୁଛି ମୋହରି।
ଆଚ୍ଛା,
ଅବନ୍ତୀ ନଗର ମୁଁ ରାଜକୁମାରୀ ହେ, ଭ୍ରାତା ମୋହର ଦୁଷ୍ମନ୍ତ ନାମଟ ଯେ ତାଙ୍କର ହେ, ଭ୍ରାତା ମୋହର।
ଅବନ୍ତୀ ନଗର। ଓ ଓ, ତାମାନେ ତମେ ଅବନ୍ତିକା ରାଜ୍ୟର ରାଜକୁମାରୀ।
ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ।
ସ୍ଥଳପଦ୍ମ। ଆଚ୍ଛା
ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ। ବଳାତ୍କାରେ ନେଉଥିଲା ମତେ ସେ ଦୁର୍ଜନ ହେ, ଭାଗ୍ୟ ମୋହର।
ଆଚ୍ଛା,
ଆପଣ ଆସି ରକ୍ଷା କଲେ ଯେ ମୋହର ହେ, ଭାଗ୍ୟ ମୋହର। ଆଜ୍ଞା, ମୋ ନାଁ ହେଉଛି ଅବନ୍ତିକା, ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ, ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ହଁ, ଓ
ଭାଇଙ୍କ ଆଦେଶ ନେଇ ଏଇ ଚନ୍ଦନବନକୁ ଆସିଥିଲି ସ୍ଥଳପଦ୍ମ ନେବା ପାଇଁ।
ସ୍ଥଳପଦ୍ମ ପାଇଁ ନା?
ମୋ ସଖୀମାନେ ପ୍ରଥମେ ଚାଲିଗଲେ, ମୋତେ ଫେରିବାର ଟିକେ କିଛି ସମୟ ବିଳମ୍ବ ହେଇଗଲା। ଆଉ ସେଇ ସମୟରେ ସେଇ ଶୈତାନ ଆସି।
ନାଇଁ, ଗତସ୍ୟ ଶୋଚନା ନାସ୍ତି ଲୋ। ହେଲେ ସେଇ କଥାକୁ ଭାବି ଆଉ ତମ ମନ ଦୁଃଖ କରନି। ମୁଁ କହିବାକୁ କଣ ଚାହୁଁଥିଲି କି, କାଳେ ଆଉ ବିପଦ ବା ପଡ଼ିପାରେ କିଛି, ସେଥିପାଇଁ ନା ଏଠି ତମକୁ ଏକା ଛାଡ଼ିଦେଲେ ହୁଏତ ସେ ଶୈତାନ ଆଉ ତମ ପଛରେ ବି ପଡ଼ିଯାଇପାରେ।
କଣ ଆଜ୍ଞା? ସେମିତି କୁହନ୍ତୁ ଆଜ୍ଞା, ମତେ ଡର ମାଡୁଛି।
ନାଇଁ, ସେ କଥା ନୁହେଁ ଯେ ଯଦି ତମେ ମତେ ଖରାପ ନ ଭାବ ତାହେଲେ ନା ମୋ କଥା ତମ ମନକୁ ଆସିବ କି ନାହିଁ ଗୋଟାଏ କଥା କହିବି ଲୋ।
ଆଜ୍ଞା, କଣ କୁହନ୍ତୁ ଆଜ୍ଞା?
ଦେଖ, ଏ ସମୟ ତମକୁ ଏକା ଛାଡ଼ିଦେଲେ ମୋର ବି ମାନ ସମ୍ମାନ କିଛି ଆଉ ରହିବନି।
ଆଜ୍ଞା, କଣ କହୁଥିଲେ?
ସେଥିପାଇଁ ମୁଁ କହିବାର କଥା ଏଇଆ ଯେ ଚାଲନ୍ତୁ ତମ ଭାଇଙ୍କ ପାଖରେ ମୁଁ ଯଦି ତମକୁ ଛାଡ଼ି ଦେଇ ଆସିଲେ କେମିତି ହୁଅନ୍ତା?
ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଆଜ୍ଞା। ତାହେଲେ ବିଳମ୍ବ କରନ୍ତୁନି, ଚାଲନ୍ତୁ ମୋ ଭାଇଙ୍କ ପାଖରେ ଛାଡ଼ିଦେବେ।
ଚାଲନ୍ତୁ ତମ ଭାଇ ଦୁଷ୍ମନ୍ତ ପାଖକୁ ଯିବା ଅବନ୍ତିକା ନଗରୀ।
ଠିକ ଅଛି ଆଜ୍ଞା।
ତେବେ ଚାଲନ୍ତୁ।
ସତରେ ଏତେ ସମୟ ହୋଇଗଲା, ମୋ ଭଉଣୀ ଅବନ୍ତିକା ଫେରିଲା ନାହିଁ କାହିଁକି? ବାଟରେ କେଉଁଠାରେ ଅଘଟଣା ଘଟି ନାହିଁ ତ? ନା ନା, ଏହା ହେଇପାରେ।